ନାଦିର ଧରିଲେ ରାତିରେ ଘରେପସିଥିବା ରଣା ସାପ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ବଡ଼ମସିମାବିଲା ଗ୍ରାମର ବୁଦ୍ଧଦେବ ପଦୁରିଆଙ୍କ ଘରେ ଗତକାଲି ରାତି 11ଟାରେ ଏକ ବିଷଧର ରଣା ସାପ ପଶିଥିଲା। ଘର ଲୋକେ ଉଠି ବସିବାରୁ ଘରର ଏକ କାଠ ଗଦାରେ ଲୁଚି ଯାଇଥିଲା। ଘର ଲୋକ ଭୟରେ କୌଣସି ଉପାୟ ନ ପାଇ ତୁରନ୍ତ ଢେଙ୍କିକୋଟର ସାପ ଧରାଳି ନାଦିର ଆନ୍ସାରୀକୁ ଖୋଜା ପଡ଼ିଲା। ଗ୍ରାମର କିଛି ଯୁବକ ରାତିରେ ନାଦିରକୁ ଡାକି ନେଇଥିଲେ। ସେ ରଣା ସାପକୁ କୌଶଳକ୍ରମେ ଧରି ଆଣି ସୁରକ୍ଷିତ ଭାବେ ଜଙ୍ଗଲରେ ଆଜି ଛାଡ଼ିଥିବା ଖବର ମିଳିଛି। ରଣା ସାପଟି 6 ଫୁଟର ଲମ୍ବ ରହିଛି। Bureau report, KD news Odia.